ନମସ୍କାର, ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। କଟକ ବିଜେଡ଼ିରେ ଅଳ୍ପ ଦିନ ହେଲା ମିଶିଛି ସତ, କିନ୍ତୁ ଆଜି ହେଉଛି 27ତମ ଫାଉଣ୍ଡେସନ୍ ଡେ ଆମ ବିଜେଡ଼ିର। ତ ସେଥିପାଇଁ ମୁଁ ଆଜି ଅନରେବୁଲ୍ CM ସାର୍ଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି ଆଉ ଏହା କହିବି ଯେ ସାର୍, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହୁ। ମାନେ ପୁରା କଟକ ନୁହଁ, 4.5 କୋଟି ଓଡ଼ିଶା ଲୋକ ଚାହୁଁଛନ୍ତି ଯେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆପଣ ସୁସ୍ଥ ରହିକି ଆପଣ ଆମମାନଙ୍କୁ ଗାଇଡ଼ କରନ୍ତୁ, ତାକି ୟଙ୍ଗ ଲିଡରମାନଙ୍କୁ ଆମେ ଆମର ବିଜୁ ଜନତା ଦଳକୁ, ଆମ ବିଜେଡ଼ି ପାର୍ଟିକି ଆଗକୁ ଆହୁରି ନେଇପାରିବୁ ଆଉ ଲୋକଙ୍କ ପାଖରେ ପହଞ୍ଚେଇକି ଆହୁରି ଅଧିକ କାମ କରିପାରିବୁ। ଆଉ ଆଜି ଯେହେତୁ 27ତମ ଫାଉଣ୍ଡେସନ୍ ଡେ ଅଛି, ତ ମୁଁ ଆଜି ଓଡ଼ିଶାର ବିଜେଡ଼ିର ବହୁତ ସିନିୟର ଲିଡରମାନଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା ଦେବି। ସ୍ପେଶିଆଲି ଦେବାଶିଷ ସାମନ୍ତରାୟ ଭାଇ, ଯିଏ ଜିଲ୍ଲା ସଭାପତି ଅଛନ୍ତି ଆମ ବିଜେଡ଼ିର, ତାଙ୍କୁ ବହୁତ ଶୁଭେଚ୍ଛା ଦେବି ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଆଉ ସ୍ପେଶିଆଲି ମୁଁ 5T sir VK Pandian ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମୋତେ ପରୋକ୍ଷ ଭାବରେ ସପୋର୍ଟ କରିଛନ୍ତି। ଆଉ ମୁଁ ଏହା କହିବି ଯେ ଆଜିକା ଦିନ ଏମିତି ଗୋଟେ ଦିନ, ଯେଉଁ ଦିନ କି ଆଜ୍ଞା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପରିଚୟ ସୃଷ୍ଟି କରିଥିଲା। ବିଜେଡ଼ି ପାର୍ଟି ଏତେ କାମ କରେ ଆଜ୍ଞା, ସାଇଲେଣ୍ଟଲି କାମ କରେ। ସାଇଲେଣ୍ଟଲି କାମ ମାନେ ଆପଣ ଆଜି ଦେଖିବେ, ପ୍ରତି ଡିଷ୍ଟ୍ରିକ୍ଟରେ ବୃକ୍ଷରୋପଣ ଚାଲିଛି, ପ୍ରତି ଡିଷ୍ଟ୍ରିକ୍ଟରେ ଆଜ୍ଞା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଜି ଶଙ୍ଖ ଭବନରେ ଗୋଟେ ବହୁତ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠି ଚାଲିଛି, ଯେଉଁଥିରେ କି ପ୍ରାୟତଃ 25,000 ବ୍ଲଡ଼ କଲେକ୍ସନ୍ ଚାଲିଛି, ଯେଉଁଟାକି ସାଧାରଣ ଲୋକଙ୍କ ପାଖରେ ସେ ବ୍ଲଡ଼ଟା ବହୁତ ଦରକାର, ଆବଶ୍ୟକ। ଆଜି ଆମର ଏଠୁ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ ଆନନ୍ଦ ଭବନ, ତାଙ୍କର ଯେଉଁଟା ପ୍ରଥମ ବାସସ୍ଥାନ, ସେଇଠୁ ଆଜି ଆମର ସାଇକ୍ଲିଂ ବି କରିକି ସବୁ ଭାଇମାନେ ଯାଇଥିଲେ। ଯୁବ ମୋର୍ଚ୍ଚା ଆଉ ବିଭିନ୍ନ ମୋର୍ଚ୍ଚାର ସବୁ ଭାଇମାନେ ଆଜି ସେଥିରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଉତ୍ସାହ ଦେବା ପାଇଁ ଆଜି ଆମେ ସକାଳେ ଯାଇଥିଲୁ, ଭଉଣୀମାନେ, ମହିଳା ଗ୍ରୁପ୍ ସବୁ ଯାଇଥିଲୁ। ବହୁତ ଖୁସି ଲାଗିଲା ଯେ ଆଜି ପୁରା ମାନେ କଟକ ବାରବାଟୀ ପୁରା ଆଜି କୋଳାହଳ ଥିଲା। ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ମାନେ ବହୁତ ଖୁସି ଲାଗୁଛି ଆଜ୍ଞା, ଏଇଭଳି ଭାବରେ ସେଠି ଏତେ ଲୋକମାନେ କୋଳାହଳ ହେଇଥିଲେ, ଏତେ ତାଙ୍କର ଆଜ୍ଞା ବ୍ଲେସିଂସଟା ଆମକୁ ଏତେ ପଜିଟିଭ ଭାଇବ୍ରେସନ୍ ସେଠି କ୍ରିଏଟ୍ ହେଉଥିଲା, ଆମକୁ ଏତେ ଖୁସି ଲାଗୁଥିଲା। ବହୁତ ବହୁତ ଧନ୍ୟବାଦ ଦେବି ପୁରା 4.5 କୋଟି ଓଡ଼ିଶା ଲୋକଙ୍କୁ ଆଉ କଟକ ଲୋକଙ୍କୁ ଯେ ଆଜ୍ଞା ବିଜେଡ଼ି ଉପରେ ବହୁତ ଆସ୍ଥା ଆଉ ଭରସା ଅଛି। ଆମେ ଆଗକୁ ଆଜ୍ଞା ବହୁତ କାମ କରିବୁ।